ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଡିସେମ୍ବର 4 ନୌସେନା ଦିବସରେ କୌଶଳ ଦେଖାଇବେ 40ଟି ଏୟାରକ୍ରାଫ୍ଟ ଓ 15ଟି ଯୁଦ୍ଧ ଜାହାଜ। ପ୍ରେସମିଟ୍ କରି ସୂଚନା ଦେଲେ ନୌସେନା ଅଧିକାରୀ ଓ ଜିଲ୍ଲାପାଳ। ବାରଙ୍ଗରେ ପୁଅ ବୋହୂଙ୍କୁ ବାପା ନିଆଁ ଲଗାଇବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ। ଆଇସିୟୁରେ ଗୁରୁତର ଅବସ୍ଥାରେ ପୁଅ ଦୀନବନ୍ଧୁଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତ ଅଟକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଦୁର୍ଘଟଣା ପରେ ତାତିଲେ ଲୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି କନ୍ଦରପୁର ମାଛଗାଁ ରାସ୍ତା ଅବରୋଧ। ସକାଳେ ଟ୍ରକ୍ ଧକ୍କାରେ ମାଛ ବ୍ୟବସାୟୀଙ୍କର ହୋଇଥିଲା ମୃତ୍ୟୁ। ହୃଷିକେଶ ଭୋଇ ବାଦ ପଡ଼ିବା ପରେ କିଏ ହେବେ ନୂଆ କଂସ? ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଂସ ଚୟନ ପ୍ରକ୍ରିୟା। ଅଡିସନ ପାଇଁ ପହଞ୍ଚିଲେ 4 ଜଣ। ବରଗଡ଼ ଟାଉନ ହଲରେ 3 ଜଣ ଜୁରି ମେମ୍ବର କରୁଛନ୍ତି ଚୟନ। ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ହେବ ଲାଗୁ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଦେଶର 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଡିଜିପି ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହ ଚାଲିଛି ଆଲୋଚନା। ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍।